ତ ନମସ୍କାର ସାଙ୍ଗମାନେ ଆଣ୍ଡ ଗୁଡ୍ ଇଭିନିଂ। ମୁଁ ହେଉଛି ଆପଣଙ୍କ ଜିଓଗ୍ରାଫି ଟିଚର ସିପୁ। ମୋତେ ତ ଟିକେ ଟିକେ ଚିହ୍ନିବନି। ପ୍ରଥମ ଭିଡ଼ିଓରେ ବଢ଼ିଆ ରେସ୍ପନ୍ସ ଆସିଥିଲା ଆଉ ମୋ ସାଙ୍ଗମାନଙ୍କୁ, ମୋର ପ୍ରାୟତଃ ଅଧା ମୋ ସାଙ୍ଗ ଥିଲେ, ତ ତାଙ୍କୁ ମୋର ଧନ୍ୟବାଦ ଯାହା ହଉ ମୋ ଭିଡ଼ିଓକୁ ସେୟାର କରିଥିବାରୁ। ଆଣ୍ଡ ମୋତେ ବହୁତ ସାରା ଭଲ ଭଲ ମୋଟିଭେସନ୍ ବାଲା ମୋଟିଭେଟ୍ ବି ମୋ ସାଙ୍ଗ କରିଥିଲେ କମେଣ୍ଟରେ ଆଣ୍ଡ ବହୁତ ଖୁସି ଲାଗିଲା ଦେଖିକି, ଆହୁରି ଇଚ୍ଛା ହେଲା କରିବା ପାଇଁ। ଆଣ୍ଡ ଜଣେ କମେଣ୍ଟରେ ଲେଖିଥିଲେ ଯେ ପଏଣ୍ଟ ଭଲ କଥାଟା ଲେଖିଥିଲେ ଯେ ହ୍ୱାଇଟ୍ ବୋର୍ଡ଼ ବି ଦରକାର, ପେନ୍ ବି ଦରକାର, ତ ଟିକେ ଅସୁବିଧା ହେଉଥିଲା। ତ ଆମେ ତାଙ୍କ ଆଶା ପୁରା କରିଦେଇଛୁ। ଆପଣ କହିବେ ଆମେ କରିବୁ ନା, ଏମିତି କେମିତି ହେବ? ଆମେ ହ୍ୱାଇଟ୍ ବୋର୍ଡ଼ ସହିତ ପେନ୍ ନେଇକି ଆରମ୍ଭ କରିବା ବି। ମୋତେ I Hope ଆପଣଙ୍କୁ ଟିକେ ଆଉ ଟିକେ ବେଟର ଏକ୍ସପିରିଏନ୍ସ ଆପଣଙ୍କୁ ଲାଗିବ ଆଣ୍ଡ ଆମେ ଧୀରେ ଧୀରେ ଆହୁରି ଭଲ ଆକାରରେ ହେବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ। ଠିକ୍ ଅଛି, ତ ଏବେ ଆରମ୍ଭ କରିବା ସଜେସନ୍। ଆପଣ ମୋର ଭିଡ଼ିଓ ତଳେ ଏଇଭଳିଆ କମେଣ୍ଟ ଦିଅନ୍ତୁ, ମୋତେ ସଜେସନ୍ କରନ୍ତୁ, ମୋତେ ଗାଇଡ଼ କରନ୍ତୁ। ଓକେ, ଆପଣ ଯେତେ ଗାଇଡ଼ କରିବେ ମୁଁ ସେତେ ଉନ୍ନତରେ ହେଇଯିବି। ତ ଆଜି ଆମେ ପଢ଼ିବା ସମ୍ବଳ। ଜିଓଗ୍ରାଫିର ଗୋଟେ ଇଣ୍ଟରେଷ୍ଟିଂ ବିଷୟଟା ହେଉଛି ସମ୍ବଳ। I think ଏଇଟା ବୋଧେ ଅଷ୍ଟମ ଶ୍ରେଣୀର ପ୍ରଥମ କ୍ଲାସ୍ର ବହି ନାରାୟଣୀ ବିଷୟ ନା, ଅଷ୍ଟମ କ୍ଲାସ୍ର ନା? ତ ଠିକ୍ ଅଛି, ଆଜି ଆମେ ପଢ଼ିବା ସମ୍ବଳ ବିଷୟରେ। ତ ସମ୍ବଳର ଇଂଲିଶଟା ହେଉଛି ରିସୋର୍ସେସ୍। ଆଜି ଆମେ ଚାଲନ୍ତୁ ଆରମ୍ଭ କରିବା ବ୍ଲାକବୋର୍ଡକୁ। ସମ୍ବଳ, ଓକେ, ସମ୍ବଳ। ତ ମୁଁ କ'ଣ କହିଛି, ବହିର ଆମେ କମ୍ ଉପଯୋଗ କରିବା, କିନ୍ତୁ ଆପଣ ବହିର ବି ଟିକେ ଉପଯୋଗ କରିବେ ପଢ଼ିବାରେ ଆଉ ବୁଝିବାରେ, ଘୋଷିବାରେ ଉପଯୋଗ କରିବେନି। ଓକେ, ତ ଦେଖ, ସମ୍ବଳ ଆମକୁ କହିଲେ, ସମ୍ବଳ ଆମେ ବିଷୟରେ ପଢ଼ିବା ମାନେ ସମ୍ବଳ ବିଷୟରେ କିଛି ଜାଣିବା କି ନାହିଁ? ସମ୍ବଳ କ'ଣ? ଠିକ ଅଛି, ଆମେ ବୁଝିବା ସମ୍ବଳ କ'ଣ। ଓକେ, ମଣିଷଙ୍କର ଆବଶ୍ୟକତାକୁ ଯେଉଁ ପଦାର୍ଥ ବା ଯେଉଁ ବସ୍ତୁ ପୂରଣ କରିଥାଏ ତାହାକୁ ସମ୍ବଳ କୁହାଯାଏ। ଓକେ, ଏଇଟା ହେଲା କ'ଣ ଆମର ବହି ବା ଟେଷ୍ଟ ପେପର ଏଇଟା ଦିଆହେଇଛି। ମଣିଷର ଆବଶ୍ୟକତାକୁ ଯେଉଁ ବସ୍ତୁ ବା ପଦାର୍ଥ ପୂରଣ କରିଥାନ୍ତି ତାହାକୁ ସମ୍ବଳ କୁହାଯାଏ। ଓକେ, ତ ଏତିକି ରିଲେଟିଭକୁ ନେଇକି କୋଉ ବିଷୟରେ ଲେଖା ହେଇଛି? ମଣିଷର ଯେଉଁ ବସ୍ତୁ ମଣିଷର ଆବଶ୍ୟକତା ପୂରଣ କରେ ତାକୁ ସମ୍ବଳ କୁହାଯାଏ। ଏଇଟା ମୁଁ ଲେଖିଲି, ମଣିଷର ଆବଶ୍ୟକତା ଯେଉଁ ବସ୍ତୁ ପଦାର୍ଥ ପୂରଣ କରିଥାଏ ତାକୁ ସମ୍ବଳ କୁହାଯାଏ। ଏବେ ଆମେ ବୁଝିବା। ଦେଖ, ଆବଶ୍ୟକତା ପୂରଣ କରୁଥିବ। ଦେଖ, ମତେ ଏଇ ସାଙ୍ଗେ ଖଣ୍ଡଗିରି ଯିବାର ଅଛି, ତ ମୋ ଆବଶ୍ୟକତାଟାକୁ କିଏ ପୂରଣ କରୁଛି? ବାଇକ୍। ତ ବାଇକ୍ ହେଲା ମୋ ପାଇଁ କ'ଣ? ସମ୍ବଳ। ଓକେ, ସେହିପରି ମନେକର ଆମର ଖାଦ୍ୟ ପାଇଁ ଆମେ କାହା ଉପରେ ନିର୍ଭର କରୁଛୁ? ବିଲ ଉପରେ। ତ ବିଲ ହେଲା କ'ଣ ଆମ ପାଇଁ? ସମ୍ବଳ। ତ ସମ୍ବଳକୁ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯୋଉଟାକି ପ୍ରଥମ ସିମ୍ପଲ ବିଷୟଟା। ଓକେ, ପ୍ରାକୃତିକ ସମ୍ବଳ ଓକେ, ଗୋଟେ ହେଉଛି କ'ଣ? ପ୍ରାକୃତିକ ସମ୍ବଳ। ଆଉ ଗୋଟେଟି କ'ଣ? ମନୁଷ୍ୟକୃତ ସମ୍ବଳ। ମନୁଷ୍ୟକୃତ ସମ୍ବଳ। ଏବେ ଆକୁ ଆମେ ବୁଝିବା। ଓକେ, ଏଇଟା ଏବେ ଆମେ ଟପିକ ଉପରକୁ ଆସିଗଲୁ। ଓକେ, ଯେ ପ୍ରାକୃତିକ ସମ୍ବଳ କ'ଣ, ମନୁଷ୍ୟକୃତ ସମ୍ବଳ କ'ଣ? ଯେଉଁ ସମ୍ବଳକୁ ଆମେ ପ୍ରକୃତିରୁ ପାଇଥାଉ ବା ଯେଉଁ ସମ୍ବଳ ପ୍ରକୃତିରୁ ଜାତ ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଓକେ, ଆଉ ମନୁଷ୍ୟକୃତ ସମ୍ବଳ କୁହାଯାଏ ଯେଉଁ ସମ୍ବଳକୁ ମନୁଷ୍ୟ ତିଆରି କରିଥାନ୍ତି ବା ପ୍ରକୃତିରୁ ସେ ସମ୍ବଳଟିକୁ ଆଣି ମନୁଷ୍ୟ ନିଜର ବ୍ୟବହାର ଉପଯୋଗୀ କରିବା ପାଇଁ ପ୍ରକୃତିର ସମ୍ବଳକୁ କିଛି ନିଜ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିକି କିଛି ନୂତନ ସମ୍ବଳ ବ୍ୟବହାର ପ୍ରସ୍ତୁତ କରିବାକୁ ମନୁଷ୍ୟକୃତ ସମ୍ବଳ କୁହାଯାଏ। କିନ୍ତୁ ଆମେ ଏତେ ସିମ୍ପଲରେ ବୁଝିବା, ମନୁଷ୍ୟ ଯେଉଁ ସମ୍ବଳକୁ ପ୍ରସ୍ତୁତ କରିଥାଏ ତାହାକୁ ମାନବକୃତ ସମ୍ବଳ କୁହାଯାଏ। ଏଇଟା ହେଉଛି ସିମ୍ପଲ। ଓକେ, ତ ଆର ତାପରେ ଡିଟେଲ୍ସରେ ଗଲେ ଆମେ ଆହୁରି ଯିବା। ଏଇଟା କିନ୍ତୁ ହେଉଛି ଆର ସିମ୍ପଲ ଆଣ୍ଡ ସବୁଠୁ ଇଫେକ୍ଟିଭ ପଏଣ୍ଟ। ଓକେ, ଆମେ ଲେଖିଦେବା ପ୍ରଥମେ, ଲେଖିବା କ'ଣ? ଓକେ, ପ୍ରକୃତିରୁ ଆମେ ଯେଉଁ ସମ୍ବଳ, ମୁଁ ଟିକେ ହ୍ୟାଣ୍ଡ ରାଇଟିଂ ଭଲ କରୁଛି। ଓକେ, ନହେଲେ ଅସୁବିଧା ହେଉଛି, ଟିକେ ଟାଇମ୍ ଲାଗିପାରେ, କିନ୍ତୁ ହ୍ୟାଣ୍ଡ ରାଇଟିଂ ଭଲ କରୁଛି। ହେଲା, ପ୍ରକୃତିରୁ ଆମେ ଯେଉଁ ସମ୍ବଳ ପାଇଥାଉ ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଏକ ସମ୍ବଳ କୁହାଯାଏ। ଓକେ, ସେକେଣ୍ଡ ହେଉଛି ଯେଉଁ ସମ୍ବଳକୁ ମନୁଷ୍ୟ ସୃଷ୍ଟି କରିଥାଏ ତାହାକୁ କୃତ୍ରିମ ବା ମନୁଷ୍ୟକୃତ ସମ୍ବଳ କୁହାଯାଏ। ମନୁଷ୍ୟକୃତ ପିଲା ଲେଖିବ, ବେଶୀ ଭଲ ଇମ୍ପ୍ରେସନ ପଡ଼ିବ। ଏଇଟା ହେଉଛି ଗୋଟେ ଜିଓଗ୍ରାଫିକ ୱାର୍ଡ। ଓକେ, ମନୁଷ୍ୟକୃତ ଲେଖିବ, କୃତ୍ରିମକୁ ଲେଖିବନି, କିନ୍ତୁ ଅପସନାଲ ୱାର୍ଡ ପାଇଁ ଠିକ ଅଛି। ମନୁଷ୍ୟକୃତ ସମ୍ବଳ କୁହାଯାଏ, ସମ୍ବଳ କୁହାଯାଏ। ଓକେ, ଆମେ ଏବେ ଉଦାହରଣ ନେବା, କାହିଁକିନା ଯୋଉ ଜିନିଷ ଆମେ କରୁଛୁ ତାର ଗୋଟେ ଉଦାହରଣ ନେବା କି ନାହିଁ? ତ ମନୁଷ୍ୟକୃତ ସମ୍ବଳ, ପ୍ରାକୃତିକ ସମ୍ବଳର ଆମେ ଉଦାହରଣ ଗୋଟେ ନେବା କି ନାହିଁ? ଲେଖ, ମନୁଷ୍ୟକୃତ ସମ୍ବଳର ଉଦାହରଣ ହେଉଛି କ'ଣ? ଚେୟାର, ଖଟ, ଟିଭି, ମୋଟର ସାଇକେଲ, ଏଗୁଡ଼ା ହେଉଛି ମନୁଷ୍ୟକୃତ ସମ୍ବଳର ବ୍ୟବହାର, କାରଣ ମନୁଷ୍ୟକୁ ତିଆରି କରିଛି। ପ୍ରାକୃତିକ ସମ୍ବଳର ଉଦାହରଣ କ'ଣ? ପାହାଡ଼, ଖଣିଜଲ ଖଣି, ପେଟ୍ରୋଲିୟମ, ସୁନା ଖଣି, ଏଗୁଡ଼ା ହେଉଛି ସବୁ ପ୍ରାକୃତିକ ସମ୍ବଳ। ଓକେ, ଆମେ ଲେଖିଦେବା ଖଣି, ସରି, ଖଣି, ପେଟ୍ରୋଲିୟମ, ଓକେ, ମନୁଷ୍ୟକୃତ ସମ୍ବଳର ଉଦାହରଣଟା କ'ଣ? ଗାଡ଼ି, ଉଡ଼ାଜାହାଜ, ଜାହାଜ ଇତ୍ୟାଦି। ଓକେ, ସବୁ ଜିନିଷରେ ଇତ୍ୟାଦିଟା ଲଗାଉଥିବ, କାରଣ ସବୁ ଥୋଡ଼ି ନା ତମେ ଲେଖିପାରିବ। ଏବେ ଆମେ ଯିବା ଆଉ ଗୋଟେ ଟପିକକୁ। ଓକେ, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏଟା ଆମର ସେକେଣ୍ଡ ଆସିବ ବଣ୍ଟନ ଦୃଷ୍ଟିରୁ। ଓକେ, ଏବେ ଆମେ ଯିବା ବଣ୍ଟନ ଦୃଷ୍ଟିରୁ। ତ ଦେଖିବା, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ବୁଝିବା ବଣ୍ଟନ କ'ଣ। ଓକେ, ବଣ୍ଟନ ମାନେ ସିମ୍ପଲରେ ଯଦି ଆମେ ବୁଝିବା, ଯେଉଁ ଜିନିଷ ଆମେ ବାଣ୍ଟି ହେଇଥାଏ ବା ଭାଗ ଭାଗ ହୋଇଥାଏ ତାହାକୁ ବଣ୍ଟନ କୁହାଯାଏ। ତ ପୃଥିବୀର ଦେଖ, ଆମେ କେମିତି ଜାଣିବା ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଆମେ ଆଗେ ଜାଣିବା ସେଇଟା କ'ଣ। ଗୋଟେ ହେଉଛି ଆମର ସର୍ବବ୍ୟାପୀ ସମ୍ବଳ, ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ବଣ୍ଟନ ଦୃଷ୍ଟିରୁ ସମ୍ବଳ କେମିତି ଦୁଇ ଭାଗରେ? ଦେଖ, ପୃଥିବୀ ଗୋଟେ ହେଉଛି ଗ୍ରହ, ପୃଥିବୀର ବିଭିନ୍ନ ପ୍ରକାର ଜଳବାୟୁ ଅଛି। ଓକେ, ତ ସବୁ ଜାଗାରେ କ'ଣ ସମାନ ଜଳବାୟୁ ଥାଏ କି? କେଉଁ ଜାଗାରେ ଅଧିକ ଖରା ହେଉଛି, କେଉଁ ଜାଗାରେ କମ୍ ଖରା ହେଉଛି, କେଉଁ ଜାଗାରେ ଆଗ୍ନେୟଗିରି ବିସ୍ଫୋରଣ ହେଉଛି, କେଉଁ ଜାଗାରେ ଜଳାଶୟ ମାଡ଼ି ଆସୁଛି। ତ ସବୁ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ପ୍ରକାର ଜଳବାୟୁ, ଡିଫରେଣ୍ଟ ପ୍ରକାର ପରିବେଶ ଅଛି। ସେହିପରି ଡିଫରେଣ୍ଟ ପ୍ରକାର ବଣ୍ଟନ ଅଛି। ଏଇ ପରିବେଶ ଆଉ ଏଇ ଜଳବାୟୁ ଯୋଗୁଁ ଖଣିଜ ପଦାର୍ଥ ଗୁଡ଼ିକ, ସବୁ ଖଣିଜ ପଦାର୍ଥ ସବୁ ଜଳବାୟୁରେ ହେଇପାରିବନି। ଓକେ, ସେଇଥିପାଇଁ ବିଭିନ୍ନ ଜାଗା, ଯେମିତି ମିଡିଲ୍ ଇଷ୍ଟ କଣ୍ଟ୍ରି, ଯେମିତିକି ଇରାକ, ଇରାନ, ସାଉଦି ଆରେବିଆ, ସେଠି ସବୁ ଆମର ପେଟ୍ରୋଲିୟମ ର ଖଣି ବେଶୀ ଅଛି। ଆମର ଯେମିତି ଆଫ୍ରିକାରେ ସୁନା ଖଣି ବେଶୀ ଅଛି। ସେଇଭଳି ସବୁ ଜାଗାରେ ସମ୍ବଳର ବଣ୍ଟନ ଜଳବାୟୁକୁ ନେଇକି, ଜଳବାୟୁ ଉପରେ ନିର୍ଭର କରେ। ଓକେ, ତେଣୁ ଆମେ ବୁଝିବା ସ୍ଥାନ ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଯିବ। ଆମେ ପ୍ରଥମେ ସେଇ ୱାର୍ଡରୁ ହିଁ ଆମେ ବାହାର କରିବା ସର୍ବବ୍ୟାପୀ ତାକୁ କାହିଁକି କୁହାଗଲା। ସର୍ବବ୍ୟାପୀ। ଓକେ, ସରି, ଦୀର୍ଘଇକାର ଲାଗିବ। ଓକେ, ସର୍ବବ୍ୟାପୀ ସମ୍ବଳ। ପ୍ରଥମେ ଆମେ ସର୍ବବ୍ୟାପୀ ଶୁଣିଲେ ଆମ ମାଇଣ୍ଡକୁ କ'ଣ ଆଉଛି ଆମେ ଦେଖିବା। ଆକୁ ଆମେ ଭାଗ କରିଦେବା। ସର୍ବବ୍ୟାପୀ, ଏଇଟା ସର୍ବଟା ହେଉଛି ୱାନ୍, ବ୍ୟାପୀଟା ହେଉଛି ଟୁ ପାର୍ଟ। ଓକେ, ସର୍ବର ମିନ୍ସଟା, ସର୍ବଟା ଶୁଣିଲେ ଆମ ମାଇଣ୍ଡକୁ କ'ଣ ଆସେ? ସର୍ବଟା ଶୁଣିଲେ ଆମ ମାଇଣ୍ଡକୁ ଆସେ ସବୁ, ଯୋଉଟା କମନ ଓଡ଼ିଆ ଭାଷାରେ ହୁଏ ସବୁ ବା ସବୁଠି, ସବୁଠି। ଓକେ, ବା ସବୁ ଜାଗାରେ, ସେକେଣ୍ଡ ୱାର୍ଡ ସବୁ। ଆଣ୍ଡ ବ୍ୟାପୀ ନାଁଟା ଶୁଣିଲେ ଆମ ମାଇଣ୍ଡକୁ କ'ଣ ଆସେ? ଓ ସିମ୍ପଲ ଓଡ଼ିଆ ଭାଷାରେ ବ୍ୟାପୀର ନାଁଟା ହେଉଛି ବ୍ୟାପୀ ଥିବ ବା ଚାରିଆଡ଼େ ମେଲା ହେଇକି ଥିବ ବା ବ୍ୟାପୀ ଥିବ। ଓକେ, ବ୍ୟାପୀର ନାଁଟା ଶୁଣିଲେ ବା ବ୍ୟାପୀ ଥିବ। ଓକେ, ଏଠାରୁ ଆମେ କ'ଣ ପାଉଛୁ? ଗୋଟିଏ ସମ୍ବଳ ଯାହା ପୃଥିବୀର ସବୁଠି, ଗୋଟିଏ ସମ୍ବଳ ଯାହା ପୃଥିବୀର ସବୁଠି ମିଳୁଥିବ, ଓକେ, ତାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ।
ଗୋଟିଏ ସମ୍ବଳ ଯାହା ପୃଥିବୀର ସବୁଠି ମିଳୁଥିବ, ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ସର୍ବବ୍ୟାପୀକୁ ଯଦି ଆମେ ବୁଝିବା, ଆମ ମାଇଣ୍ଡକୁ କ'ଣ ହେଉଛି? ଆମେ ଭାଗ କରିଦେବା। ସର୍ବଟାର ଅର୍ଥ କ'ଣ? ସବୁଠି ବା ସବୁ ବ୍ୟାପୀ ଯୋଉ ଜାଗାରେ ଥାଏ, ତାକୁ ସର୍ବବ୍ୟାପୀ କୁହାଯାଏ। ଯେଉଁ ସମ୍ବଳ ପ୍ରାୟ ପୃଥିବୀର ସମସ୍ତ ଜାଗାରେ ଥାଏ, ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ବା ଯେଉଁ ସମ୍ବଳ ପୃଥିବୀର ସମସ୍ତ ସ୍ଥାନରେ ଆଭେଲେବୁଲ ଥାଏ, ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଆମେ ଏବେ ଗୋଟେ ଉଦାହରଣ ନେବା ସର୍ବବ୍ୟାପୀ ସମ୍ବଳର। ଉଦାହରଣ ହେଉଛି ବାୟୁ, ଓକେ, ଜଳ, ସୂର୍ଯ୍ୟ ରଶ୍ମି, ଆଉ ହେଲା ଏଇ ତିନିଟା ମୁଖ୍ୟ। ଓକେ, ଏଟା ସବୁଠି ଆଭେଲେବୁଲ ଥାଏ। ଆଉ ଗୋଟେ ଆମେ ଲେଖିପାରିବା ମୃତ୍ତିକା ବା ମାଟି। ଓକେ, ମୃତ୍ତିକା ଲେଖିବ ପିଲା, ମୁଁ ରେକମେଣ୍ଡ କରୁଛି ମୃତ୍ତିକା ଲେଖିବ, କାହିଁକିନା ଏଇଟା ଗୋଟେ ଭୌଗୋଳିକ ୱାର୍ଡ। ଓକେ, ମାଷ୍ଟର ମାନଙ୍କର ବା ସାର୍ ମାନଙ୍କର ଗୁଡ୍ ଇମ୍ପ୍ରେସନ ପଡ଼ିବ ତମ ଉପରେ। ତ ମାଟି। ଓକେ, ଏବେ ଆମର ଆର ଅପୋଜିଟ୍, ଆର ସାନ ଭାଇ ବିଷୟରେ ପଢିବା, ସ୍ଥାନୀୟ ସମ୍ବଳ। ସିମ୍ପଲ, ପାର୍ଥକ୍ୟ ଦର୍ଶାଇବା ଭଳିଆ। ସ୍ଥାନୀୟ ସମ୍ବଳ। ଓକେ, ଇଏ ହେଉଛି ସର୍ବବ୍ୟାପୀ ସମ୍ବଳର ସାନ ଭାଇ, ସ୍ଥାନୀୟ ସମ୍ବଳ। ଓକେ, ସ୍ଥାନୀୟଟା ୱାର୍ଡଟା ଶୁଣିଲେ ଆମ ମାଇଣ୍ଡକୁ କ'ଣ ଆସେ ପିଲେ? ସ୍ଥାନୀୟ ବା ଗୋଟିଏ ସ୍ଥାନକୁ ବୁଝାଏ। ସ୍ଥାନୀୟ ମିନ୍ସ ଗୋଟେ ସ୍ଥାନ। ଆହୁରି ଯଦି ତାକୁ ଓଡ଼ିଆ ଭାଷାରେ ଆମେ ବୁଝିଦେବା, ଗୋଟେ ଜାଗା ବା ଗୋଟେ କୌଣସି ଗୋଟେ ଜାଗା ବା ଗୋଟେ ସ୍ଥାନକୁ ବୁଝାଏ। ଓକେ, କୌଣସି ସ୍ଥାନକୁ ବୁଝାଏ। ଯଦି ଆମେ ତାକୁ ଓଡ଼ିଆରେ ଦେଖିଦେବା, ଜାଗା। ଓକେ, ସମ୍ବଳ ତ ଆମେ ଜାଣିଛୁ, ସେ ରିସୋର୍ସେସ୍। ଆକୁ ଯଦି ଆମେ ସିମ୍ପଲରେ ବୁଝିବା, ସ୍ଥାନୀୟ ସମ୍ବଳ କାହାକୁ କୁହାଯାଏ? ପୃଥିବୀର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ସମ୍ବଳ ମିଳିଥାଏ, ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଓକେ, ପୃଥିବୀର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ ଏ ସମ୍ବଳ। ଓକେ, ସର୍ବବ୍ୟାପୀ ସମ୍ବଳଟା ପୃଥିବୀର ସବୁଠି ମିଳିଥାଏ। ଓକେ, କିନ୍ତୁ ଇଏ ସ୍ଥାନୀୟ ସମ୍ବଳଟା ପୃଥିବୀର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ମିଳିଥାଏ। ବୁଝିପାରିଲ? ସବୁଠୁ ବଡ଼ ଡେଫିନେସନ ଆଉ ମେନ୍ ପଏଣ୍ଟଟା ହେଉଛି ଏଇଟା। ସର୍ବବ୍ୟାପୀ ସମ୍ବଳ ପୃଥିବୀର ସବୁଠି ମିଳିଥାଏ, ସ୍ଥାନୀୟ ସମ୍ବଳ ପୃଥିବୀର ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ତ ଆହାର ଆମେ ଉଦାହରଣ ନେବା କ'ଣ ସ୍ଥାନୀୟ ସମ୍ବଳର? ସୁନା ଖଣି। ଓକେ, ସୁନା ଖଣି, ପେଟ୍ରୋଲିୟମ, ଆଉ କ'ଣ ନବା? ସୁନା ଖଣି, ପେଟ୍ରୋଲିୟମ, ଲୁହା ଖଣି। ଓକେ, ଏସବୁ କ'ଣ ନା ପୃଥିବୀର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ସବୁ ସ୍ଥାନରେ ମିଳିନଥାଏ। ତେଣୁ ଆକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଓକେ ପିଲେ, ଏବେ ଆମେ ଆଉ ଗୋଟେ ପଏଣ୍ଟକୁ ଆସିବା। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ଉତ୍ପତ୍ତିର ଓଡ଼ିଆ ମିନ୍ସଟା କ'ଣ ମୋତେ ଟିକେ ଦେଖିବା ପାଇଁ ପଡ଼ିବ। ଯଦି ତମକୁ ଆସିଛି, କମେଣ୍ଟରେ ମୋତେ କହିବ। ତ ମୁଁ ଟିକେ ବୋଧେ ମୋତେ ଉତ୍ପତ୍ତିର ଓଡ଼ିଆ ମିନ୍ସଟା ଆସିବନି। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରା, ଆମେ ବୁଝିବା। ଓକେ, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତି ବା ବିଭକ୍ତ କରାଯାଇଛି। ଓକେ, ଗୋଟେଟି ହେଉଛି ଆମର ଜୈବ ସମ୍ବଳ, ଅନ୍ୟଟି ହେଉଛି ଅଜୈବ ସମ୍ବଳ। ଏବେ ଆମେ ବୁଝିବା। ଓକେ, ବହୁତ ସିମ୍ପଲ ଏଇଟା। ଜୈବ ସମ୍ବଳ କାହାକୁ କୁହାଯାଏ, ଅଜୈବ ସମ୍ବଳ କାହାକୁ କୁହାଯାଏ? ଓକେ, ବହୁତ ସିମ୍ପଲ। ଯେଉଁ ସମ୍ବଳର ଦେଖେ, ଜୈବ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳରେ ଜୀବନ ଥାଏ, ତାହାକୁ ଜୈବ ସମ୍ବଳ କୁହାଯାଏ। ଯେଉଁ ସମ୍ବଳରେ ଜୀବନ ନଥାଏ, ତାକୁ ଅଜୈବ ସମ୍ବଳ କୁହାଯାଏ। ବହୁତ ସିମ୍ପଲ। ଓକେ, ତ ଆମେ ଗୋଟେ କ୍ୱିକ୍ ଉଦାହରଣ ଯଦି ନେବା, ମଣିଷ। ମଣିଷ ହେଉଛି ଗୋଟେ ଜୈବ ସମ୍ବଳ। ଆଉ ଯଦି ଆମେ ଗୋଟେ କ୍ୱିକ୍ ଉଦାହରଣ ନେବା ଅଜୈବ ସମ୍ବଳର, ତାହେଲେ ହେଉଛି କ'ଣ? ସାଇକେଲ ହଉ କି ବାଇସାଇକେଲ ହଉ କି ଗଛ ହଉ, ସରି, ଗଛଟା ଜୈବ ସମ୍ବଳରେ ଯାଉଛି, ପାହାଡ଼ ହଉ। ଓକେ, ଏଗୁଡ଼ା ହେଉଛି ଅଜୈବ ସମ୍ବଳର ଉଦାହରଣ। ଏବେ ଆମେ ବୁଝିବା। ଓକେ, ଏବେ ଆମେ ପିଲା ଦେଖିବା, ପରିମାଣ ଓ ବିକାଶ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ଆର ଗୋଟେ କୋ ପାର୍ଟଟା ଅଛି, ମୁଁ ଆଗେ ଆକୁ ଡେସ୍କ୍ରାଇବ୍ କରିସାରେ ତମକୁ। ଦେଖ, ପରିମାଣ ଓ ବିକାଶ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରକୃତ ସମ୍ବଳ, ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ପିଲାମାନେ, ପ୍ରକୃତି ଆଉ ପ୍ରକୃତ ଭିତରେ କନଫ୍ୟୁଜ ହବ ନାହିଁ। ପ୍ରକୃତି ଅଲଗା, ପ୍ରକୃତ ଅଲଗା। ଓକେ, ଏବେ ଆମେ ଆସିବା, ଚାଲ। ପ୍ରକୃତ ସମ୍ବଳ। ଓକେ, ପ୍ରକୃତ ସମ୍ବଳ। ଆଉ ଗୋଟେ କ'ଣ ହଉଛି ଆମର?
ପ୍ରଚ୍ଛନ୍ନ ସମ୍ବଳ ଟୁ। ଓକେ, ଏବେ ଆ ଭିତରୁ ଆମେ ଡିଫାଇନ୍ କରିବା କ'ଣ। ଦେଖ, ପ୍ରକୃତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳର ପରିମାଣ ଆମକୁ ଜଣାଅଛି, ବର୍ତ୍ତମାନର ମନୁଷ୍ୟ ସେ ସମ୍ବଳକୁ ବର୍ତ୍ତମାନର ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବା, ବର୍ତ୍ତମାନର ଜ୍ଞାନକୌଶଳ ବ୍ୟବହାର କରି ସେ ସମ୍ବଳକୁ ବ୍ୟବହାର କରିପାରୁଛି, ତାହାକୁ ପ୍ରକୃତ ସମ୍ବଳ କୁହାଯାଏ। ବା ତାକୁ ଯଦି ଆମେ ସିମ୍ପଲ ବୁଝିବା, ବର୍ତ୍ତମାନର ଟେକ୍ନୋଲୋଜିକୁ ବ୍ୟବହାର କରିକି ମଣିଷ ଯେଉଁ ସମ୍ବଳକୁ ବ୍ୟବହାର କରିପାରୁଛି, ତାହାକୁ ପ୍ରକୃତ ସମ୍ବଳ କୁହାଯାଏ। ଉଦାହରଣ ବା 200 ବର୍ଷ ତଳେ ନା ଆମେ ପବନ ଶକ୍ତିରୁ ଆମେ ଇଲେକ୍ଟ୍ରିକ୍ ବାହାରି କରିପାରୁନଥିଲୁ ବା ବିଦ୍ୟୁତ ବାହାରି କରିପାରୁନଥିଲୁ। ସେଟା ଆମ ପାଇଁ ସେତେବେଳେ ଥିଲା କ'ଣ? ପ୍ରଚ୍ଛନ୍ନ ସମ୍ବଳ, ଯାହାକୁ ଆମେ ବ୍ୟବହାର କରିପାରୁନଥିଲୁ। କିନ୍ତୁ ଏବେ କ'ଣ ହେଉଛି ନା ଆମେ ତାକୁ ବ୍ୟବହାର କରିପାରୁଛୁ, ମାନେ ସେ ଯେଉଁ ପବନ ଶକ୍ତିଟାକୁ ଆମେ ବିଦ୍ୟୁତ କରିକି ବ୍ୟବହାର କରିପାରୁଛୁ। ଡେନମାର୍କ ହେଉଛି ଏଇ ପଦ୍ଧତି, ଡେନମାର୍କରେ ଏଇ ପଦ୍ଧତି ବେଶୀ ଚାଲେ। ଡେନମାର୍କରେ ପ୍ରାୟ 60% ଇଲେକ୍ଟ୍ରିସିଟି ପବନ ଶକ୍ତିରୁ ହିଁ ତିଆରି ହେଉଛି। ଆଗରୁ ପବନ ଶକ୍ତିଟା ଥିଲା କ'ଣ? ପ୍ରଚ୍ଛନ୍ନ ସମ୍ବଳ। କିନ୍ତୁ ଏବେ ହେଇଯାଇଛି ପବନ ଶକ୍ତିଟା ହେଉଛି କ'ଣ? ପ୍ରକୃତ ସମ୍ବଳ। ତ ପ୍ରକୃତ ସମ୍ବଳ କାହାକୁ କୁହାଯାଏ? ବର୍ତ୍ତମାନର ଜ୍ଞାନ କୌଶଳକୁ ବ୍ୟବହାର କରିକି ମନୁଷ୍ୟ ଯେଉଁ ସମ୍ବଳକୁ ବ୍ୟବହାର ଉପଯୋଗୀ କରିପାରିଛି, ତାହାକୁ ପ୍ରକୃତ ସମ୍ବଳ କୁହାଯାଏ। ଏହାର ପରିମାଣ ଆମକୁ ଜଣାଅଛି। ଓକେ, ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳର ସଠିକ ପରିମାଣ ଜଣାପଡ଼ିନାହିଁ ବା ବର୍ତ୍ତମାନର ଜ୍ଞାନ କୌଶଳ ଦ୍ୱାରା ସେ ସମ୍ବଳକୁ ଆମେ ବ୍ୟବହାର ଉପଯୋଗୀ କରିପାରିବା ନାହିଁ, ତାହାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। କିନ୍ତୁ ପ୍ରଚ୍ଛନ୍ନ ସମ୍ବଳକୁ ଆମେ ଏବେ ସିନା ବ୍ୟବହାର କରିପାରୁନୁ, କିନ୍ତୁ ଭବିଷ୍ୟତର ଟେକ୍ନୋଲୋଜିରେ ଆମେ ଏହାକୁ ବ୍ୟବହାର କରିପାରିବା। ଆକୁ ଆମେ ଏବେ ଲେଖିବା। ଦେଖ, ବୁଝିବା, ଲେଖିବା କ'ଣ, ବୁଝିବା। ତ ପ୍ରଥମ ପ୍ରକୃତ ସମ୍ବଳର ଉଦାହରଣ ଆମେ ନେବା ପ୍ରଥମେ। ଓକେ, କାହିଁକିନା ଉଦାହରଣଟା ମୋ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ପବନ ଶକ୍ତି, ସରି, ପ୍ରବଳ ହେଇଗଲା। ପବନ ଶକ୍ତି। ଓକେ, ତ ପବନ ଶକ୍ତି କ'ଣ ହୁଏ ନା ଗୋଟେ ଏଇଭଳିଆ ଗୋଟେ ଚକ୍ରି ଥାଏ। ଏଟା ତାର ସହିତ ଗୋଟେ ବ୍ୟାଟେରୀ ସହିତ କନେକ୍ଟ ଥାଏ। ପବନ ଯେତେବେଳେ ନା ଏ ତାର ସହିତ, ଏ ଯୋଉ ଫ୍ୟାନ୍ ସହିତ ଯେତେବେଳେ ୱିଣ୍ଡ ସହିତ ବାଡ଼ାଏ, ଏ ୱିଣ୍ଡଟା କ'ଣ ହୁଏ ନା ରୋଟେଟ୍ କରେ। ରୋଟେଟ୍ କରିବା ଫଳରେ ଏଠୁ ଯେଉଁ ଇଲେକ୍ଟ୍ରିସିଟିଟା ଜନ୍ମ ନେଇଥାଏ, ତାହା ଏହା ଏ ବ୍ୟାଟେରୀରେ ସଞ୍ଚିତ ହୋଇ ରହିଥାଏ। ତାହାକୁ ଆମେ ଭବିଷ୍ୟତରେ କାମରେ ୟୁଜ୍ କରିପାରିଥାଉ। ଏଇଟା ଓକେ, ଏଇଟା ହେଉଛି ପ୍ରକୃତ ଶକ୍ତିର ଉଦାହରଣ। ବର୍ତ୍ତମାନ ଜ୍ଞାନ କୌଶଳ ଦ୍ୱାରା ଏଇଟା ହେଇପାରୁଛି। ପ୍ରଚ୍ଛନ୍ନର ଗୋଟେ ଉଦାହରଣ ହେଉଛି କ'ଣ? ଆମ ସମୁଦ୍ର ଭିତରେ ନା ଲକ୍ଷ ଲକ୍ଷ ଟନ୍ର ସୁନା ଆଉ ଅମୂଲ୍ୟ ମୂଲ୍ୟବାନ ଧାତୁ ଗୁଡ଼ିକ ମିଶ୍ରିତ ହୋଇଅଛି। କାହା ସହିତ? ଜଳ ସହିତ ମିଶ୍ରିତ ହୋଇଅଛି। ସୁନା, ରୂପା, ହେଲା କି? ସୁନା, ରୂପା, ତମ୍ବା ଇତ୍ୟାଦି ଜଳରେ ଦ୍ରବୀଭୂତ ହୋଇଅଛି। କୋଉଠି? ସମୁଦ୍ରରେ। ମାନେ ଜଳ କଣା ସହିତ ଏହା ମିଶିକି ଅଛି। ଏହାକୁ ଆମେ ଯଦି ଦେଖ, ଆମର ଫ୍ୟୁଚର ଭିଜନ କ'ଣ ଅଛି ନା ଇଏ ଜଳରୁ ଆମେ ଇଏ ସୁନା, ରୂପା, ତମ୍ବାର ପାର୍ଟିକଲ ଗୁଡ଼ାକୁ ଅଲଗା କରିଦେଉ। ଅଲଗା କରିକି ଆମେ ଏହାକୁ ବ୍ୟବହାର କରିପାରିବୁ, ବ୍ୟବହାର ଉପଯୋଗୀ କରିପାରିବୁ। ଜଳକୁ ଅଲଗା କରିଦେଲୁ, ଏ ପାର୍ଟିକଲ ଗୁଡ଼ାକୁ ଅଲଗା କରିକି ଆମେ ସୁନା ତିଆରି, ରୂପା ତିଆରି, ତମ୍ବାରେ କରିପାରିବୁ। କିନ୍ତୁ ବର୍ତ୍ତମାନର ଜ୍ଞାନ ଆମ ପାଖରେ, ବର୍ତ୍ତମାନ ଏହାକୁ ବ୍ୟବହାର କରିବାର ଟେକ୍ନୋଲୋଜି ଆମ ପାଖରେ ନାହିଁ। ଓକେ, ମାନେ ଜଳରେ ଦ୍ରବୀଭୂତ ପଦାର୍ଥ ଗୁଡ଼ିକୁ ବ୍ୟବହାର କରିବାର ଟେକ୍ନୋଲୋଜି ଆମ ପାଖରେ ନାହିଁ। ତେଣୁ ଏହା କେଉଁ ସମ୍ବଳ ଯାଉଛି? ପ୍ରଚ୍ଛନ୍ନ ସମ୍ବଳରେ। ପ୍ରଚ୍ଛନ୍ନ ସମ୍ବଳର ଉଦାହରଣ କ'ଣ ଆମେ ପଢ଼ିଥିଲୁ? ଯେଉଁ ସମ୍ବଳର ସଠିକ ପରିମାଣ ଆମକୁ ଜଣା ନାହିଁ ଏବଂ ବର୍ତ୍ତମାନର ଜ୍ଞାନକୌଶଳ ଦ୍ୱାରା ଏହାକୁ ଆମେ ବ୍ୟବହାର ଉପଯୋଗୀ କରିପାରୁନାହିଁ, ତାହାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଓକେ, ବୁଝିଲୁ ତ ପିଲେ? ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ କ୍ଲାସରେ ପଢ଼ିବା ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ, ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ, ମାନବକୃତ ସମ୍ବଳ କାହାକୁ କୁହାଯାଏ, ପ୍ରଯୁକ୍ତି ବିଦ୍ୟା କାହାକୁ କୁହାଯାଏ, ଯେଉଁଠାରେ ଆମେ ବାରମ୍ବାର ଶୁଣିବା ପାଇଁ ପାଇଛୁ ପ୍ରଯୁକ୍ତି ବିଦ୍ୟା, ତାକୁ ଆମେ ଜାଣିବା ଯେ ପ୍ରଯୁକ୍ତି ବିଦ୍ୟା କାହାକୁ କୁହାଯାଏ ଏବଂ ସମ୍ବଳର ବ୍ୟବହାର ଆମେ କିପରି କରିପାରିବା, ଏ ବିଷୟରେ ଆମେ ଜାଣିବା। ନେକ୍ସଟ କ୍ଲାସ୍ କାଲି ହିଁ ଆସିବ। ଏଇଟା ଟିକେ ବଡ଼ ଟପିକ୍, ଆମେ ବୁଝେଇଲା ଭଳିଆ ପଢ଼ଉଛୁ, ତେଣୁ ଆମେ ଧୀରେ ଧୀରେ ପଢ଼ିବା, ଭଲ କି ପଢ଼ିବା। ତ ଆଜି ପାଇଁ ଏତିକି ଥାଉ, ନମସ୍କାର। ଆପଣ ନିଶ୍ଚୟ କମେଣ୍ଟ କରିବେ ମୋତେ, ଯେଉଁ କୋଶ୍ଚିନ୍ ହଉ କମେଣ୍ଟରେ ଦେବେ, ମୁଁ ନିଶ୍ଚୟ ରିପ୍ଲାଏ ଦେବା କାମଟା ମୋର, ମୁଁ 100% ରିପ୍ଲାଏ ଦେବି। ଓକେ, ଆପଣ ଚେକ୍ କରିବେ।